ଛୋଟିଆ ଗାଁରୁ ଆସିଥିବା ସ୍ୱାତିଙ୍କ ପାଇଁ ଏଭଳି ପ୍ରତିଯୋଗିତାରେ ଭାଗ ନେବା କେବଳ ନୂଆ ନଥିଲା, ଥିଲା ଖୁବ୍ ରୋମାଞ୍ଚକର। କୋଲକାତାରେ ଆୟୋଜିତ ହୋଇଥିବା ମିଷ୍ଟ୍ରେସ୍ ଇଣ୍ଡିଆ ପ୍ରତିଯୋଗିତାର ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ସ୍ୱାତି। ଏହି ସଫଳତା ପରେ ସ୍ୱାତିଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି।
ପଶ୍ଚିମ ଓଡ଼ିଶାର ଆମ ବରଗଡ଼ ଜିଲ୍ଲାର ଗୋଟିଏ ସୁନାମୀ ଝିଅ, ସେ ଆଜି ଆମର ବରଗଡ଼ ଜିଲ୍ଲାକେ ଗୋଟିଏ ସମସ୍ତଙ୍କ ଲାଗି ଗୋଟିଏ ଗୌରବାନ୍ୱିତ ହେଇକିରି ଆସିଛନ୍ ଆଉ ମହିଳାମାନଙ୍କ ଲାଗି ଗୋଟିଏ ପ୍ରେରଣା ନେଇକି ଆସିଛନ୍। ଆଜି ଆମେ ତାଙ୍କୁ ଆଜି ଜନକଲ୍ୟାଣ ସେବା ଟ୍ରଷ୍ଟ ଓମେନ୍ ଏମ୍ପାୱାରମେଣ୍ଟ ତରଫରୁ ଆମେ ତାକୁ ସମ୍ମାନିତ ହେବା ଲାଗି ଆସିଛୁ।
ଦୁଇଟି ପିଲାଙ୍କ ମା ସ୍ୱାତି ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜର ପରିଚୟ ତିଆରି ପାଇଁ ଅଣ୍ଟା ଭିଡ଼ିଥିଲେ। ପରିବାରର କିଛିଟା ସହଯୋଗ ଓ ନିଜ ଅଦମ୍ୟ ଇଚ୍ଛା ଯୋଗୁଁ ସ୍ୱାତି ଆଜି ଏହି ସଫଳତା ହାସଲ କରିଛନ୍ତି। ଆଗକୁ ଏହି ପ୍ରତିଯୋଗିତାରେ ବିଜୟୀ ହେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ସଫଳତାର ରାସ୍ତା ଏତେ ସହଜ ନୁହେଁ। ସ୍ୱାତିଙ୍କ ସହ ଅନେକ ପ୍ରତିଯୋଗୀ ଫାଇନାଲ ରାଉଣ୍ଡରେ ଅଛନ୍ତି। ସମସ୍ତଙ୍କୁ ପଛରେ ପକାଇ ସ୍ୱାତି ବିଜୟୀ ଶିରୋପା ପିନ୍ଧିଲେ ବରଗଡ଼ ତଥା ରାଜ୍ୟ ପାଇଁ ଗୌରବର ବିଷୟ ହେବ।
Hi, I am Mrs. Swati Kaur और मैं बरगढ़ से आई हूँ और recently BPR Entertainment presents Mrs India contest का आज ऑडिशन था। रिसेंटली अभी ऑडिशन में दे के बाहर I am very glad to attend the audition. Thank you so much.
Bureau report, ଲାଇଭ୍ Odisha News.